ନମସ୍କାର, ମୁଁ ଅନିଲ ଅଗ୍ରୱାଲ। ଆଜି ଦିଶା ନ୍ୟୁଜ ଚ୍ୟାନେଲର ଜନତାର ପ୍ରଶ୍ନର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ସାଙ୍ଗରେ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀ କିଶୋର ଚନ୍ଦ୍ର ପଟେଲ। ଶ୍ରୀ ପଟେଲ ଆଜ୍ଞା, ସେ ଓଡ଼ିଶାର ପୂର୍ବତନ ବିଧାନସଭା ଅଧ୍ୟକ୍ଷ ତଥା ମନ୍ତ୍ରୀ ରହିସାରିଛନ୍ତି ତଥା ସେ ଏମସିଏଲ ର ସବୁଠାରୁ ବୃହତ ପୁରୁଣା ୟୁନିୟନ ନେତା ଅଛନ୍ତି। ସେ ଓସିଏମଏସ୍ ର ଅଧ୍ୟକ୍ଷ ବି ଅଛନ୍ତି। ସେ ବର୍ତ୍ତମାନ ବ୍ରଜରାଜନଗର ବିଧାନସଭା କଂଗ୍ରେସ ପ୍ରାର୍ଥୀ ଅଛନ୍ତି। ମୁଁ ତାଙ୍କୁ ହିଁ ସିଧାସଳଖ ଜନତାର ପ୍ରଶ୍ନ ପଚାରିବି ତଥା ତାଙ୍କର ଉତ୍ତର ଜାଣିବି। ସାର୍, ଆପଣଙ୍କର ଦିଶା ନ୍ୟୁଜରେ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ କିଛି ପ୍ରଶ୍ନ ଅଛି, ଜନତାର ପ୍ରଶ୍ନ ମୁଁ ପଚାରିବି। ଉମ୍ମିଦ କରୁଛି ଆପଣ ସିଧାସଳଖ ସଠିକ ଉତ୍ତର ଦେବେ। ବର୍ତ୍ତମାନ କଂଗ୍ରେସ ସବୁଠାରୁ ବଡ, ମତଲବ ପୁରୁଣା ଆମ ଝାରସୁଗୁଡ଼ା ଜିଲ୍ଲାରେ କିମ୍ବା ବ୍ରଜରାଜନଗର କହିବେ ଆପଣ, ଗଡ଼ ଥିଲା କଂଗ୍ରେସର। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କଂଗ୍ରେସର ଏଠି ମତଲବ ବହୁତ ବର୍ଚସ୍ୱ କମ ରହିଲା, କଂଗ୍ରେସର ଲୋକ ନାହାନ୍ତି। ଆପଣ କଣ କହିବେ?
କଂଗ୍ରେସର ଲୋକ ଅଛନ୍ତି, କଂଗ୍ରେସର ଲୋକ ନାହାନ୍ତି ବୋଲି କହିବା ଠିକ ନୁହଁ। କଂଗ୍ରେସର ଲୋକ ପ୍ରତ୍ୟେକ ଗାଁରେ ଅଛନ୍ତି, ପ୍ରତ୍ୟେକ ସହରରେ ଅଛନ୍ତି ଏବଂ ସମୟ କ୍ରମେ ବିରୋଧୀ ଦଳର ଭୁଲ ପ୍ରଚାର ପାଇଁ ଏବଂ ମିଥ୍ୟା ପ୍ରଚାର ପାଇଁ କଂଗ୍ରେସର କିଛି ବିଫଳତାକୁ ସେମାନେ ବଡ଼ କରି ଦେଖେଇବାରୁ କଂଗ୍ରେସ କିଛି ସମୟ ପାଇଁ ଲୋକଙ୍କ ମାନସରୁ କିଛି ପରିମାଣରେ ଦୂରେଇ ଯାଇଛି। କିନ୍ତୁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଚାଲି ଯାଇଛି ବୋଲି କହିବା ଠିକ ନୁହଁ। କଂଗ୍ରେସର ମଧ୍ୟ ନିଜସ୍ୱ କିଛି ଭୁଲ ନୀତି ଫଳରେ ଆମର ସଂଗଠନ କିଛି ପରିମାଣରେ ଦୁର୍ବଳ ହେଇଛି। ଯେତେବେଳେ 2014ରେ କଂଗ୍ରେସ ଦଳରେ ଯିଏ ନିର୍ବାଚିତ ଏମଏଲଏ ଥିଲେ ଏଠୁ, ସେ ତାଙ୍କର ଦଳତ୍ୟାଗ ଫଳରେ ଏଠି ଶୂନ୍ୟସ୍ଥାନ ସୃଷ୍ଟି ହେଇଥିଲା ଏବଂ ସେ ଶୂନ୍ୟସ୍ଥାନ ସୃଷ୍ଟି ହେବାରୁ ମୁଁ କଂଗ୍ରେସର ମଙ୍ଗ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଧରିଥିଲି। ଖୁବ୍ କମ୍ ସମୟ ମୁଁ ପାଇଥିଲି ଏବଂ କମ୍ ସମୟ ଭିତରେ ଆମେ ଭଲ ପ୍ରଦର୍ଶନ କରିଥିଲୁ, କାରଣ କଂଗ୍ରେସର ଭୋଟ ସେତେବେଳେ ଡିଭାଇଡ ହେଇଯିବାରୁ, ଭାଗ ଭାଗ ହେଇଯିବାରୁ କଂଗ୍ରେସ ଦଳକୁ ପରାଜିତ ହେବାକୁ ପଡ଼ିଥିଲା। ଏବଂ ତତ୍ ପରବର୍ତ୍ତୀ ସମୟରେ 2019 ମସିହାରେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ଆମର ସିପିଆଇ ସାଙ୍ଗରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇ ଅଣ୍ଡରଷ୍ଟାଣ୍ଡିଂ ଆମ କରିବାର ନଥିଲା, କାରଣ ଏଠି ସିପିଆଇର ଯେଉଁଭଳି ଭାବରେ ସଂଗଠନ ରହିବା କଥା, ସେ ସଂଗଠନ ପ୍ରସନ୍ନ ପଣ୍ଡାଙ୍କ ସମୟରେ ଯାହା ଥିଲା ତାଠୁ ଯଥେଷ୍ଟ ଦୁର୍ବଳ ଥିଲା। ପ୍ରସନ୍ନ ପଣ୍ଡାଙ୍କର କେବଳ ଛାଇ ଏଠି ରହିଥିଲା ଏବଂ ସିପିଆଇ ବହୁ ପରିମାଣରେ ଏଠୁ କମିଯିବା ଫଳରେ ତାଙ୍କ ସଂଗଠନ ଦୁର୍ବଳ ହୋଇଯାଇଛି। କିନ୍ତୁ ଆମ କଂଗ୍ରେସ ଲୋକେ କଂଗ୍ରେସକୁ ପ୍ରାର୍ଥୀ ନଥିବା ଫଳରେ ହତାଶ ହେଇଥିଲେ ଏବଂ ସେମାନେ କଂଗ୍ରେସକୁ ଭୋଟ ନ ଦେଇ ସେମାନେ ବିଜେଡି ସାଙ୍ଗରେ ଅଧିକାଂଶ ସାମିଲ ହେଇଯାଇଥିଲେ ସେ ସମୟରେ, ଯୋଉଥିପାଇଁ ଏ ଆମର ସଂଗଠନ କିଛି ପରିମାଣରେ ଦୁର୍ବଳ ହେଇଥିଲା। ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ କରିଛି ଏବଂ ବାଇ ଇଲେକ୍ସନ ଯେତେବେଳେ ହେଲା, ବାଇ ଇଲେକ୍ସନ ସମୟରେ ମଧ୍ୟ ଆମେ ଏଠି ଦ୍ୱିତୀୟ ସ୍ଥାନ ହାସଲ କରିଥିଲୁ। ରାଜ୍ୟ ସରକାରର ସମସ୍ତ ପ୍ରକାର ଏଠି ଯେଉଁ କୌଶଳ ଫଳରେ ସେମାନେ ଜିତିଥିଲେ। ବିଜେପି 3 ନମ୍ବର ହେଇଥିଲା ଏବଂ ତାଙ୍କର ମଧ୍ୟ ଫରଫିଟ୍ ହେଇଥିଲା ତାଙ୍କର ଡିପୋଜିଟ୍। ଏବଂ ବର୍ତ୍ତମାନ ମୁଁ ଯାହା ଦେଖୁଛି, କଂଗ୍ରେସର ସଂଗଠନ ଖୁବ ଭଲ ଭାବରେ ପୁଣି ଆଗେଇ ଚାଲିଛି। ବହୁ ନେତା ଯେଉଁମାନେ ଅନ୍ୟ ଦଳକୁ ଯାଇଥିଲେ, ସେମାନେ ଫେରି ଆସିଛନ୍ତି ଏବଂ କଂଗ୍ରେସ ସକ୍ରିୟ ଅଛି। ଅନ୍ୟ ଦଳର ବହୁତ କଂଗ୍ରେସ ଲୋକ ଯେଉଁମାନେ ଥିଲେ, ସେମାନେ ସମସ୍ତେ ଫେରି ଆସିଛନ୍ତି ଏବଂ ଆମେ ପୁଣି କଂଗ୍ରେସକୁ ସକ୍ରିୟ ଏବଂ ସଂଗଠନାତ୍ମକ ଶକ୍ତି ଫଳରେ ଆମେ ସକ୍ରିୟ କରିଛୁ।
ବର୍ତ୍ତମାନ ଯାହା ଲୋକଙ୍କର ଅଭିଯୋଗ ଅଛି, ବ୍ରଜରାଜନଗର ଲୋକଙ୍କର, ଆପଣ ତୃତୀୟ ଥର, ଥର୍ଡ ଟାଇମ ଆପଣ ଛିଡ଼ା ହଉଛନ୍ତି ବ୍ରଜରାଜନଗର ବିଧାନସଭାରେ। କିନ୍ତୁ ଲୋକଙ୍କର ଅଭିଯୋଗ ଅଛି କି ଆପଣ ଇଲେକ୍ସନ ପରେ, ନିର୍ବାଚନ ପରେ ଆପଣ ପୁଣି ପୁଣି ବ୍ରଜରାଜନଗର ଛାଡ଼ିକରି ପଳଉଛନ୍ତି। କଣ କହିବେ ଆପଣ?
ମୁଁ 2014ରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲି ଏବଂ ସେ ସମୟରେ ଲୋକଙ୍କୁ ମୁଁ କହିଥିଲି ଯେ ମୁଁ ବ୍ରଜରାଜନଗରରେ ହାରିଲେ କି ଜିତିଲେ ମଧ୍ୟ ବ୍ରଜରାଜନଗରରେ ମୁଁ ରହିବି। ଏବଂ 2014 ମସିହାଠୁ ମୁଁ କଣ୍ଟିନ୍ୟୁଅସଲି ବ୍ରଜରାଜନଗରରେ ରହିଛି। ବ୍ରଜରାଜନଗରର ଯେଉଁ ସବୁ କାର୍ଯ୍ୟ, ରାଜନୈତିକ କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ମୁଁ ସଂଶ୍ଳିଷ୍ଟ ହେଇଛି ଏବଂ ଆମର ଯେଉଁ ୟୁନିୟନ ରହିଛି, ସେ ୟୁନିୟନରେ ମୁଁ ସକ୍ରିୟ ଭାବରେ ସବୁ ସମୟରେ ମୁଁ ଅଂଶଗ୍ରହଣ କରୁଛି ଏବଂ ଲୋକଙ୍କ ସାଙ୍ଗରେ ମଧ୍ୟ ସ୍ଥାନୀୟ ସମସ୍ୟା ସମ୍ପର୍କରେ ମୁଁ ଆଲୋଚନା କରିଛି, ଲୋକଙ୍କ ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିଛି। ଯେତେବେଳେ ଗାନ୍ଧୀ ଚକରୁ ଦୋକାନ ଘର ଏବଂ ଅନ୍ୟାନ୍ୟ ଘର ଉଠେଇବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ସେତେବେଳେ କିଏ କୋଉ ଦଳ କାମ କରିଥିଲା ଏବଂ ସେମାନଙ୍କୁ ଆମେ ରକ୍ଷା କରିଥିଲୁ। ସେ ସମୟରେ ମଧ୍ୟ ମୁଁ ନେତୃତ୍ୱ ନେଇଥିଲି। ଅନ୍ୟାନ୍ୟ ବହୁ ସମୟରେ ଏଠି ଯେଉଁ ସବୁ ସମସ୍ୟା ଦେଖାଦେଇଛି, ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ, ତାର ସମାଧାନ କରିବା ପାଇଁ ମୁଁ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିଛି, ନିଜକୁ ସାମିଲ କରିଛି। ମୋର ଘର ରହିଛି, ଆମର ବିଜନେସ୍ ରହିଛି ଏବଂ 2014 ମସିହା ପରେ କ୍ରମାଗତ ଭାବରେ ସବୁ ସମୟରେ ବ୍ରଜରାଜନଗରରେ ମୁଁ ରହି ଆସିଛି। କିନ୍ତୁ କିଛି ଲୋକ ତ ତାକୁ ବାହାରିଆ ବୋଲି କହୁନାହାନ୍ତି, କିଛି ନେତା ଯେଉଁମାନେ ଫ୍ରଷ୍ଟ୍ରେଟେଡ ଅଛନ୍ତି, ଯେଉଁମାନେ ଟିକେଟ ଫିକେଟ ଅନ୍ୟାନ୍ୟ ଦଳରେ ମଧ୍ୟ ସେମାନେ ପାଇଲେ ନାହିଁ, ନିର୍ବାଚିତ ହେବା ପାଇଁ ତାଙ୍କର ବ୍ୟଗ୍ରତା ବହୁତ, ଇଚ୍ଛା ବହୁତ, କିନ୍ତୁ ତାଙ୍କୁ ଟିକଟ ମିଳୁନାହିଁ, ସେଇ ଲୋକମାନେ ଏଭଳି ଭାବରେ କଥା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ କହୁଛନ୍ତି। ତେଣୁ ଯଦି ଆମେ ତାର ବାହାର ଲୋକ ବୋଲି ତାର ଡେଫିନେସନ କଣ? What is the definition? ବାହାର ଲୋକ କିଏ? ସେମିତି ଯଦି ଆମେ ଦେଖିବା, ତାହେଲେ ଆମେ ସମସ୍ତେ ଏଠି ବାହାରୁ ଆସିଛୁ। ଅଧିକାଂଶ ଲୋକ ବ୍ରଜରାଜନଗରରେ ବାହାରୁ ଆସିଛନ୍ତି, କାରଣ ଏଠି ଗୋଟେ କାଗଜ କଳ ଥିଲା। ସେ କାଗଜ କଳରେ ବହୁ ବାହାର ଲୋକ ଆସିକି ଚାକିରି ବାକିରି କରୁଥିଲେ ଏବଂ ବହୁ ପୁରାତନ କାଳରୁ ସେମାନେ ଏଠି ରହି ଆସିଲେ। ତା ପରେ ପରେ ଆପଣ ଦେଖୁଥିବେ, ଗ୍ରାମାଞ୍ଚଳରୁ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ସହରାଭିମୁଖୀ ଲୋକମାନେ ହେଉଛନ୍ତି। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏ ସମସ୍ତ କଥାର ସୁବିଧା ପାଇବା ପାଇଁ ସହରାଭିମୁଖୀ ଲୋକେ ହେଉଛନ୍ତି। ତେଣୁ ଏଠି ବାହାର ବୋଲି କହିବା ଠିକ ନୁହଁ। ମୋ ମତରେ ସେମାନେ ଠିକ ଭାବରେ ଚିନ୍ତା କରିକି ପରିପ୍ରକାଶ କରିବା କଥା। ତାଙ୍କର ଯଦି ରାଜନୀତିକ ଉଦ୍ଦେଶ୍ୟ ନ ରଖି ଏଭଳି କଥା କହିବା କଥା, ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ ହେଉଛି ରାଜନୈତିକ। ତେଣୁ ଭବିଷ୍ୟତ କହିବ ଯେ ଆମେ ବାହାର ଲୋକ କି ଭିତର ଲୋକ ଏବଂ ଆମ କାର୍ଯ୍ୟକଳାପ ପ୍ରମାଣ କରିବ ଆମେ ବାହାର ନା ଭିତର।
ବର୍ତ୍ତମାନ ଆପଣ 2019ରେ 3 ନମ୍ବର ପୋଜିସନ ଥିଲେ। ଗଲା ବିଗତ ଆପଣ ଉପନିର୍ବାଚନରେ 2 ନମ୍ବର ପୋଜିସନ ହେଲେ। ବର୍ତ୍ତମାନ ଆପଣଙ୍କର ମୁକାବିଲା କାହାର ସାଙ୍ଗରେ ଅଛି, ବିଜେଡି ନା ବିଜେପି?
ଆମର ମୁକାବିଲା ସମ୍ପୂର୍ଣ୍ଣ ଭାବରେ ବିଜେଡି ସାଙ୍ଗରେ ଅଛି। ବିଜେପି ବାଲା ପୁଣି ତୃତୀୟ ନମ୍ବରରେ ରହିବ ଏବଂ ଆମେ ନିଶ୍ଚିତ ଭାବରେ ସଫଳତା ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଲୋକେ ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ ତାଙ୍କର ଲୋକଙ୍କର ଯୋଉ ବିଶ୍ୱାସ, ସେ ବିଶ୍ୱାସ ପୁଣି କଂଗ୍ରେସ ଦଳ ଉପରେ ଫେରି ଆସୁଛି। ଲୋକେ ଆମକୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଲୋକେ ଆମକୁ ଗ୍ରହଣ କରୁଛନ୍ତି। ମୁଁ ଯୋଉଠିକି ଯାଉଛି, ଲୋକେ ଖୁବ।
ଭଲ ଭାବରେ ଆମକୁ ସ୍ୱାଗତ କରୁଛନ୍ତି, ତାଙ୍କ ସମସ୍ୟା କଥା କହୁଛନ୍ତି ଏବଂ ସେମାନେ ଠିକ ଭାବରେ ବୁଝିଲେଣି ଯେ ତାଙ୍କ ସମସ୍ୟା କଂଗ୍ରେସ ଦଳ ହିଁ ସମାଧାନ କରିବ ଏବଂ ସେଇଥିପାଇଁ ସେମାନେ କଂଗ୍ରେସକୁ ପୁଣି ଥରେ ଏଠି କ୍ଷମତାରେ ଆଣିବା ପାଇଁ ସେମାନେ ଚାହୁଁଛନ୍ତି।
କଂଗ୍ରେସର ସାଂସଦ ପ୍ରତ୍ୟାଶୀ ଯେନ୍ ଅଛନ୍ତି ସଞ୍ଜୟ ଭୋଇ ଆଜ୍ଞା, ସେ ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରେ ଆସିନାହାନ୍ତି। ସେ କଣ ପାଇଁ? ସେ ନିଜେ ହାର ମାନିଛନ୍ତି ନା ଆଉ କିଛି କଣ କାରଣ ରହିଛି କଣ କହିବେ?
ସେ ବୁଲୁଛନ୍ତି। କଂଗ୍ରେସ ସାତୋଟି ନିର୍ବାଚନ ମଣ୍ଡଳୀ ଅଛି। ସେ ପ୍ରଥମେ ବରଗଡ଼ ଜିଲ୍ଲାରେ ଯୋଉ ନିର୍ବାଚନ ମଣ୍ଡଳୀ ପାଞ୍ଚଟା ରହିଛି, ତେଣୁ ପାଞ୍ଚଟା ନିର୍ବାଚନ ମଣ୍ଡଳୀରେ ତାଙ୍କ କାର୍ଯ୍ୟକ୍ରମ ସେ କରୁଛନ୍ତି। ପରବର୍ତ୍ତୀ ସମୟରେ ସେ ଝାରସୁଗୁଡ଼ା ବ୍ରଜରାଜନଗରକୁ ମଧ୍ୟ ଆସିବେ। ଏଥିରେ କୌଣସି ପ୍ରକାର ଆଶଙ୍କା ପ୍ରକାଶ କରିବା ଉଚିତ ନୁହେଁ।
ଲଖନପୁର ବ୍ଲକକୁ ତିନି ଭାଗ ବିଭକ୍ତ କରିବା ପାଇଁ ଦାବି ହଉଛି ବର୍ତ୍ତମାନ ବିଗତ ଅନେକ ମାସରୁ। ଆପଣଙ୍କର ଇଏ କଣ ରହିବ ସେଠି ମତାମତ?
ଲଖନପୁର ବ୍ଲକ ବିଭାଜନ କଥା ମୁଁ 2014 ମସିହାରୁ କ୍ରମାଗତ ଭାବରେ ଉଠେଇ ଆସୁଛି। ଲଖନପୁର ବ୍ଲକ ନିଶ୍ଚିତ ଭାବରେ ତିନି ଭାଗରେ ବିଭକ୍ତ ହେବା କଥା, ଏ କଥାରେ ମୋର ଦ୍ୱିମତ ନାହିଁ କିମ୍ବା କାହାରି ଦ୍ୱିମତ ହେବାର କଥା ମଧ୍ୟ ନୁହଁ। ଏବଂ ଏ ସମ୍ପର୍କରେ ବିଭିନ୍ନ ଫୋରମରେ ଆମେ ଆମର ଏମଏଲଏ ମାନେ ମଧ୍ୟ ରାଜ୍ୟ ବିଧାନସଭାରେ ପ୍ରଶ୍ନ ଉତ୍ଥାପନ କରିଥିଲେ। ଆମେ ସେମାନଙ୍କ ଜରିଆରେ ଏ ପ୍ରଶ୍ନ ସମାଧାନ କରିବାକୁ ଚାହୁଁଥିଲୁ ଏବଂ ଆମର ତାରା ବାହିନୀପତି ନରସିଂହ ମିଶ୍ର ନିଜେ ଏବଂ ଅନ୍ୟାନ୍ୟ ବିଧାୟକମାନେ ସମସ୍ତେ ଏହାକୁ ଆସେମ୍ବଲି ଫୋରମରେ ଉଠେଇଛନ୍ତି କଂଗ୍ରେସ ଦଳ ପକ୍ଷରୁ ବିଭାଜନ କରିବା ପାଇଁ ଏବଂ ତତ୍ସଙ୍ଗେ ସଙ୍ଗେ ବ୍ରଜରାଜନଗରରେ ମଧ୍ୟ ଏକ ସବଡିଭିଜନ ପ୍ରତିଷ୍ଠା କରିବା ସକାଶେ କଂଗ୍ରେସ ଦଳ ସେ ଦାବି, ଲୋକଙ୍କର ଏ ଦାବି ବହୁ ପୂର୍ବରୁ ରାଜ୍ୟ ବିଧାନସଭାରେ ଉଠେଇଛନ୍ତି ଏବଂ ବିଭିନ୍ନ ଫୋରମରେ ମଧ୍ୟ ଆମେ ଏକଥା ଦାବି କରୁଛୁ। ଯେତେ ଆନ୍ଦୋଳନ ହେଇଛି ବିଭାଜନ ପାଇଁ, ଅନ୍ୟ ଯିଏ ମଧ୍ୟ କରିଛନ୍ତି, ସେଥିରେ ଆମେ ନିଜକୁ ସାମିଲ ମଧ୍ୟ କରିଛୁ। ତେଣୁ ଆମେ ଚାହୁଁ ବ୍ରଜରାଜନଗରର ଯୋଉ ଲଖନପୁର ବ୍ଲକ ରହିଛି, ଲଖନପୁର ବ୍ଲକ ତିନୋଟି ବ୍ଲକରେ ପରିଣତ ହଉ ଏବଂ ଲୋକେ ସୁବିଧା ପାଆନ୍ତୁ ଶାସନ କଳର, ମୁଁ ଏହା ଚାହେଁ ଦୃଢ଼ ଭାବରେ।
ବର୍ତ୍ତମାନ ବ୍ରଜରାଜନଗରରେ ଆପଣଙ୍କର ମୁଦ୍ଦା କଣ ଅଛି? ମୁଦ୍ଦା କଣ ରହିବ? ଆପଣ ନିର୍ବାଚନରେ ଯେ ଯାଉଛନ୍ତି, ଲୋକଙ୍କୁ କଣ ଆପଣ କହିବେ କି ଜିତିଲା ପରେ ଆପଣ ତାଙ୍କ ପାଇଁ କରିବେ?
ମୋର ବ୍ରଜରାଜନଗରରେ ପ୍ରଥମ ମୁଦ୍ଦା ହେଉଛି, ଯେତେ ଯୁବକମାନେ ବେକାର ରହିଛନ୍ତି, ସେମାନେ ସମସ୍ତେ ନିଯୁକ୍ତି ପାଆନ୍ତୁ। କାରଣ ବ୍ରଜରାଜ ନଗରରେ ଅନେକ ଖଣି ଖାଦାନ ରହିଛି, କୋଇଲା ଖଣି ରହିଛି, ଅନେକ ଶିଳ୍ପ କଳକାରଖାନା ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ଏଇଠି ଏ ଅଞ୍ଚଳର ଯୁବକମାନେ ଯେମିତି ନିଯୁକ୍ତିର ସୁବିଧା ପାଇପାରିବେ, ସେ ଦିଗରେ ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା କରିବୁ ଏବଂ ଯୁବକମାନଙ୍କର ନିଯୁକ୍ତି ପାଇବା ଅତ୍ୟନ୍ତ ଆବଶ୍ୟକ ରହିଛି। ଏଠି ଯାହା ମୁଁ ଦେଖୁଛି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ଯେଉଁ ଯୁବକମାନେ କି ଯୁବତୀମାନେ, ସେମାନେ ଅଗ୍ରାଧିକାର ନିଯୁକ୍ତିରେ ପାଉନାହାନ୍ତି। ତେଣୁ ସେମାନେ ଯେଭଳି ଅଗ୍ରାଧିକାର ପାଇବେ, ସେଇଥିପାଇଁ ଆମେ ସମସ୍ତ ପ୍ରକାର ସଂଗ୍ରାମ କରିବୁ ଏବଂ ଆମେ ସବୁ ପ୍ରକାର ଅଗ୍ରାଧିକାର ଦେବୁ। ଯୁବକ ଯୁବତୀମାନେ ନିଯୁକ୍ତିର ସୁବିଧା ଏଠି ସ୍ଥାନୀୟ କଳକାରଖାନାରେ ଏବଂ ସ୍ଥାନୀୟ ଖଣି ଖାଦାନରେ, କୋଇଲା ଖଣିରେ ଏବଂ ଅନ୍ୟାନ୍ୟ ଯେଉଁଠି ନିଯୁକ୍ତିର ସୁବିଧା ଅଛି, ସେମାନେ ପ୍ରଥମେ ଅଗ୍ରାଧିକାର ପାଇବା ଉଚିତ, ସେମାନେ ନିଯୁକ୍ତି ପାଇବା ଉଚିତ ଏବଂ ସେଇଥିପାଇଁ ଆମେ ଯାହା ସଂଗ୍ରାମ ଆମେ କରିବୁ। ଦ୍ୱିତୀୟ କଥା ହେଉଛି, ଏଠି ଆପଣ ଦେଖିବେ ଯୋଉ କୋଇଲା ଖଣି ରହିଛି, କୋଇଲା ଖଣିର ଯୋଉ ପଇସା ଜମା କରାଯାଉଛି ଆଞ୍ଚଳିକ ବିକାଶ ପାଇଁ, ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ, ଡିଏମଏଫ ଫଣ୍ଡ ଯାହାକୁ ଆମେ କହୁଛେ, ଡିଏମଏଫ ଫଣ୍ଡ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହେଉନାହିଁ ଏବଂ ଅଧିକ ସଂଖ୍ୟାରେ ସେ ଟଙ୍କା ପଇସା ବାହାର ଜାଗାକୁ, ସ୍ଥାନକୁ ଯାଉଛି, ସେଠି ଖର୍ଚ୍ଚ ହେଉଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯୋଉ ଖର୍ଚ୍ଚ ହେବା କଥା, ଯୋଉ ବିକାଶ ହେବା କଥା, ଯୋଉ ଉନ୍ନତି ହେବା କଥା, ସେଥିରୁ ବ୍ରଜରାଜନଗର ବଞ୍ଚିତ ହେଉଛି। ଏବଂ ଦୁଃଖର ବିଷୟ, ଏଥିରେ ସ୍ଥାନୀୟ ଏମଏଲଏ ଏବଂ ଏମପି ମାନେ ସଦସ୍ୟ ଥାଇ ମଧ୍ୟ ସେ ଟଙ୍କା କାହିଁକି ଆଣିପାରୁନାହାନ୍ତି?
ସେଇଟା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ। ତେଣୁ ମୁଁ ଉଦ୍ୟମ କରିବି ଡିଏମଏଫ ପାଣ୍ଠି ଏବଂ ସିଏସ୍ଆର ଟଙ୍କା ଯେପରି ବ୍ରଜରାଜନଗର ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହେବ ଏବଂ ଏଠି ଚିକିତ୍ସାର ସୁବିଧା ହେଇପାରିବ ଏବଂ ଏଠି ଶିକ୍ଷାର ବିକାଶ ହେଇପାରିବ, ଗମନାଗମନର ସୁବିଧା ହେଇପାରିବ ଏବଂ ଏଠି ଯୋଉ କୋଲ କରିଡର ଆମେ ଯାହା କହୁଛେ, ଆପଣ ଦେଖୁଛନ୍ତି, ଟ୍ରାନ୍ସପୋର୍ଟେସନ କଲାବେଳେ କୋଇଲା ଗୁଣ୍ଡରେ ଲୋକେ ପ୍ରଭାବିତ ହଉଛି, ସେମାନଙ୍କର ସବୁଆଡ଼େ କୋଇଲା ଗୁଣ୍ଡ ଯାଉଛି ଏବଂ ପ୍ରଦୂଷଣ ହଉଛି। ମୁଁ ଚାହୁଁଛି ସେଇ ଟଙ୍କାରୁ ଗୋଟିଏ କୋଲ କରିଡର ବେଲପାହାଡ଼ ବ୍ରଜରାଜନଗର ଅଞ୍ଚଳରୁ ସ୍ୱତନ୍ତ୍ର ଭାବରେ କୋଲ ଟ୍ରାନ୍ସପୋର୍ଟେସନ ହେବା ପାଇଁ ଗୋଟେ ରୋଡ କରାଯାଉ। ତାହେଲେ ଆମେ ପ୍ରଦୂଷଣ ମୁକ୍ତ, ସାଧାରଣ ଲୋକମାନେ ପ୍ରଦୂଷଣ ମୁକ୍ତ ହେଇପାରିବେ। ସେ କାର୍ଯ୍ୟ କରିବା ପାଇଁ ମୁଁ ସମସ୍ତ ପ୍ରକାର ଉଦ୍ୟମ କରିବି ଏବଂ ନିଶ୍ଚିତ ଭାବରେ ସେଥିରେ ସଫଳତା ହାସଲ କରିବି ବୋଲି ମୁଁ ଭାବୁଛି। ଏଠି ଗୋଟେ ଭଲ ଡାକ୍ତରଖାନା ନାହିଁ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଆମର ନିର୍ବାଚନ ମଣ୍ଡଳୀରେ। ଏଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଭଲ ଉଚ୍ଚକୋଟୀର ଡାକ୍ତରଖାନା ପାଇଁ ଆମେ ଉଦ୍ୟମ କରିବୁ ଏବଂ ଶିକ୍ଷା ଅନୁଷ୍ଠାନ, ଏଠି ସରକାରୀ ଶିକ୍ଷା ଅନୁଷ୍ଠାନ ନାହିଁ, ସରକାରୀ ଶିକ୍ଷା ଅନୁଷ୍ଠାନ କରିବା ପାଇଁ ଉଦ୍ୟମ କରାଯିବ। ଚାରିଆଡ଼େ ସବୁ ପାଣି ଥିଲାବେଳେ, ହୀରାକୁଦର ଜଳଭଣ୍ଡାର ଥିଲାବେଳେ ଏଠି ମରୁଡ଼ି ପଡୁଛି। ତେଣୁ ଜଳସେଚନର ସୁବିଧା କିଭଳି ହେଇପାରିବ, ସେ ଦିଗରେ ଉଦ୍ୟମ କରିବୁ। କୃଷି ବିକାଶ ପାଇଁ ଯାହା ରାହୁଲ ଗାନ୍ଧୀ କହିଛନ୍ତି, ଆମେ କୃଷକମାନଙ୍କୁ ବର୍ଷକୁ ଲକ୍ଷେ ଟଙ୍କା ଲେଖାଏଁ ଭତ୍ତା ଦେବୁ ଏବଂ ଋଣ ଛାଡ଼ ସମ୍ପୂର୍ଣ୍ଣ ଭାବରେ କରାଯିବ କୃଷକମାନଙ୍କର ଏବଂ ଏମଏସପିରେ ତାଙ୍କର ଧାନ କ୍ରୟ କରାଯିବ। ସେଇଭଳି ଭାବରେ ଯେଉଁ ମା ମାନେ ଋଣଗ୍ରସ୍ତ ହେଉଛନ୍ତି, ଯେଉଁ ସେମାନେ ତାଙ୍କର ଏବେ ଓଡ଼ିଶା ସରକାର ଯେଉଁ ଭୁଲ ନୀତିରେ ପରିଚାଳନା କରୁଛନ୍ତି ନାରୀମାନଙ୍କର ବିକାଶ ପାଇଁ, ସେ ନୀତି ଦ୍ୱାରା ସେମାନେ ଋଣଗ୍ରସ୍ତ ହେଉଛନ୍ତି। ତେଣୁ ସେ ଋଣରୁ କିପରି ସେମାନେ ମୁକ୍ତ ହେବେ, ସେ ଦିଗରେ ଉଦ୍ୟମ କରିବୁ। ମୁଁ ନିର୍ବାଚନ ମଣ୍ଡଳୀରେ ବୁଲିଲା ବେଳେ ମୁଁ ଦେଖିଛି, ବର୍ତ୍ତମାନ ପୁଣି ଘରୋଇ ଋଣ ଦ୍ୱାରା ଗାଁ ଗହଳିର ଲୋକମାନେ କବଳିତ ହେଲେଣି ଏବଂ ବିଭିନ୍ନ ପ୍ରକାରର ସେଥିରେ ସେମାନେ ଅତ୍ୟାଚାରିତ ହେଉଛନ୍ତି। ଅନେକ ଗାଁରେ ମା ମାନେ ମୋତେ ଦାବି କରିଛନ୍ତି, ଘରୋଇ ଋଣ ବନ୍ଦ ହେବା କଥା। ତେଣୁ ସେ ଘରୋଇ ଋଣ କିପରି ବନ୍ଦ ହେବ, ସେ ଦିଗରେ ଆମେ ସଂଗ୍ରାମ କରିବୁ ଏବଂ ଲୋକଙ୍କୁ ଋଣମୁକ୍ତ ଆମେ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବୁ। ଏବଂ ମୁଁ କହିସାରିଛି ଆପଣଙ୍କୁ, ଆପଣ ନିଜେ ପ୍ରଶ୍ନ ପଚାରିଛନ୍ତି, ଯେଉଁ ବ୍ଲକ ବିଭାଜନ କରିବା ଉଚିତ, ଏଠି ସବଡିଭିଜନ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି ଏବଂ ଆମର ଅନ୍ୟାନ୍ୟ କୋଇଲା ଖଣିକୁ ନେଇକି ଯେଉଁ ସବୁ କଳକାରଖାନା ହେବାର କଥା, ଆବଶ୍ୟକତା ରହିଛି, ସେ କଳକାରଖାନା ମଧ୍ୟ ଏଠି ଅଧିକ ଯେପରି ପ୍ରତିଷ୍ଠିତ ହେବ ଏବଂ ନିଯୁକ୍ତିର ସୁବିଧା ସୃଷ୍ଟି ହେଇପାରିବ, ସେ ଦିଗରେ ଆମେ ଉଦ୍ୟମ କରିବା। ଗମନାଗମନ ବିକାଶ ପାଇଁ କୋଲ କରିଡର କରାଯିବାର ପାଇଁ ଆମେ ଉଦ୍ୟମ କରିବୁ ଏବଂ ଇବ୍ ନଦୀରେ ଆହୁରି ଗୋଟିଏ ସେତୁ ଯେପରି ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବୁ କର୍ତ୍ତୃପକ୍ଷଙ୍କର ଏବଂ ସେ କାର୍ଯ୍ୟ ଯେପରି ଶୀଘ୍ର ହେଇପାରିବ, ସେ ଦିଗରେ ଉଦ୍ୟମ କରିବା। ଏବଂ ସାଧାରଣ ଭାବରେ ଲୋକେ ଯେପରି ଏକ ଉଚ୍ଚତର ଜୀବନଯାପନ କରିପାରିବେ ଏବଂ ଭଲ ଜୀବନ ଯାପନ କରିପାରିବେ, ସେ ଦିଗରେ ସମ୍ପୂର୍ଣ୍ଣ ଭାବରେ ମୁଁ ନିଜକୁ ନିୟୋଜିତ କରିବି ଏବଂ ଲୋକଙ୍କର ଯେଉଁ ସବୁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା, ମୌଳିକ ଆବଶ୍ୟକତା ଯାହା କୁହାଯାଏ, ସେ ମୌଳିକ ଆବଶ୍ୟକତା ଯାହା ଦରକାର, ପିଇବା ପାଣିର ଆବଶ୍ୟକତା ରହିଛି, ଭଲ ନାଲି ନର୍ଦ୍ଦମାର ଆବଶ୍ୟକତା ରହିଛି, ବସଷ୍ଟାଣ୍ଡର ଆବଶ୍ୟକତା ରହିଛି ଏବଂ ବଞ୍ଚିବା ପାଇଁ ଯାହା ଦରକାର ଲୋକଙ୍କୁ, ସେଥିପାଇଁ ଯାହା ସଂଗ୍ରାମ କରିବାକୁ ପଡ଼ିବ, ମୁଁ ନିଜକୁ ସେଥିରେ ସାମିଲ କରିବି।
ବର୍ତ୍ତମାନ ଦେଖାଯାଉଛି ବ୍ରଜରାଜନଗର ବିଧାନସଭାରେ ସେକେଣ୍ଡ ଧାଡ଼ିର ନେତା କଂଗ୍ରେସରେ ବାହାରୁନାହାନ୍ତି, କଣ କହିବା?
ନାଇଁ, ସେ କଥା ଭୁଲ। ବହୁ ସେକେଣ୍ଡ ଧାଡ଼ିର ନେତା ବାହାରିଛନ୍ତି, ବହୁ ଯୁବକ ଆମ ସାଙ୍ଗରେ ସାମିଲ ହେଉଛନ୍ତି ଏବଂ ଅନେକ ପୁରୁଣା ନେତା କଂଗ୍ରେସର, ସେମାନେ ମଧ୍ୟ ବର୍ତ୍ତମାନ ସକ୍ରିୟ ହେଇ ଉଠିଛନ୍ତି। ତେଣୁ ନେତା ବାହାରୁନାହାନ୍ତି ବୋଲି କହିବା ଠିକ ନୁହଁ। ବହୁ ଯୁବକ ବର୍ତ୍ତମାନ ଗ୍ରୋଇଂ ଷ୍ଟେଜରେ ଅଛନ୍ତି। ସେମାନେ ଆସନ୍ତା କାଲି ନିଶ୍ଚିତ ଭାବରେ ନେତା ହେବେ ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେବେ।
ବେଲପାହାଡ଼ର ନଗରପାଳ ଯେନ୍ ଅଛନ୍ତି, ପୌର ଅଧ୍ୟକ୍ଷ ବୁଲୁ ପଣ୍ଡା, ସେ ବର୍ତ୍ତମାନ କିଛି ଦିନ ପୂର୍ବରେ କଂଗ୍ରେସର ବିରୋଧ କରିଥିଲା। ଯଦି ସେ କଂଗ୍ରେସର ଇ ନିର୍ବାଚନ ବିରୋଧ କରିବ, କଂଗ୍ରେସକୁ କେତେ କ୍ଷତି ହେଇପାରିବ?
ଆପଣ କଂଗ୍ରେସର ଇତିହାସ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ଅବଗତ ଥିବେ। ବହୁ ଉଚ୍ଚ ନେତା, ଯେଉଁମାନେ ଦେଶରେ ଆଗ ଧାଡ଼ିର ନେତା ଥିଲେ, ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟ ଥିଲେ, କଂଗ୍ରେସ ସଭାପତି ହେବାର ଯୋଗ୍ୟ ଥିଲେ, ସେଇଭଳି ନେତାମାନେ କଂଗ୍ରେସ ଦଳରୁ ଗୋଟିଏ ସମୟରେ ସମସ୍ତେ ଚାଲି ଯାଇଥିଲେ। ତଥାପି କଂଗ୍ରେସ ତିଷ୍ଠିକି ରହିଛି ଏବଂ ଏକ ନମ୍ବର ଦଳ ଭାବରେ ରହିଛି। ତେଣୁ କିଏ ଗୋଟିଏ ଛୋଟିଆ ନଗରପାଳ, ବ୍ରଜରାଜନଗର ମ୍ୟୁନିସିପାଲିଟି କେତେ ବଡ଼ ମ୍ୟୁନିସିପାଲିଟି ଆପଣମାନେ ସମସ୍ତେ ଜାଣନ୍ତି, ସେଠିକାର ପୁଣି ଗୋଟେ ନଗରପାଳ, ସେ ନଗରପାଳ ଯଦି ବିରୋଧ କରିବେ କଂଗ୍ରେସଟା ଭାସିଯିବ, ସେ କଥାରେ ମୁଁ ବିଶ୍ୱାସ କରେ ନାହିଁ। କଂଗ୍ରେସ ତିଷ୍ଠିବ। ମୁଁ ରହେ ଅବା ନ ରହେ କିମ୍ବା ଅନ୍ୟ କିଏ ରହୁ ବା ନ ରହୁ, ସେ ନଗରପାଳ ରହନ୍ତୁ ନ ରହନ୍ତୁ, ବିରୋଧ କରନ୍ତୁ, କଂଗ୍ରେସ ରହିବ, ରହିଛି ଏବଂ ସବୁଦିନ କଂଗ୍ରେସ ଏକ ନମ୍ବର ହେଇକି ରହିବ, ଏଥିରେ କୌଣସି ସନ୍ଦେହ।
ଲାଷ୍ଟ କ୍ୱେଶ୍ଚନ ସାର୍, ବର୍ତ୍ତମାନ ଓଡ଼ିଶାରେ କଂଗ୍ରେସ ଲୋକସଭାରେ କେତେ ସିଟ୍ ଆଣିବ ତଥା ବିଧାନସଭାରେ କେତେ ସିଟ୍ ଆଣିବ?
କେତେ ସିଟ୍ ଆଣିବ, ମୁଁ କୌଣସି ଜ୍ୟୋତିଷ ନୁହଁ।
କେତେ ସିଟ୍ ସମ୍ଭାବନା
ଜ୍ୟୋତିଷ ମାନେ କହିପାରିବେ। ବର୍ତ୍ତମାନ ଏହା ନିର୍ବାଚନ ବହୁତ ଦିନ ବାକି ଅଛି। ନିର୍ବାଚନ ସରିବାର ପାଖାପାଖି ଏ କଥାର କଳନା କରାଯାଇପାରିବ।
ଧନ୍ୟବାଦ ଆପଣଙ୍କୁ। ତ ଆଜି ଆମେ କଥା ଲାଗିଥିଲୁ ଦିଶା ନ୍ୟୁଜର ଆଜ ଜନତାର ପ୍ରଶ୍ନର ଉତ୍ତର ଦେଉଥିଲେ। ଆମର ସାଙ୍ଗରେ ଥିଲେ ଶ୍ରୀମାନ କିଶୋର ଚନ୍ଦ୍ର ପଟେଲ। ସେ କଂଗ୍ରେସର ଦିଗ୍ଗଜ ନେତା ଅଛନ୍ତି। ସେ ଜନତାର ପ୍ରଶ୍ନର ଉତ୍ତର କେମିତି ଦେଲେ, ଆପଣଙ୍କୁ କେମିତି ଲାଗିଲା, ସେଟା ଆପଣଙ୍କର ମତାମତ ରହିବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପୁଣି ଆଉ ଥରେ ଧନ୍ୟବାଦ ତଥା ନମସ୍କାର କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।